Hello friends, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଗୋଟେ ସ୍ପେଶାଲ୍ ରେସିପି, ଚିକେନ ଦୋ ପିଆଜା। ଚାଲନ୍ତୁ ଦେଖିବା ବନେଇବାର ପ୍ରୋସେସ୍। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି କିଛି ପିଆଜ କାଟି ନେଇଛି, ଅଦା ଓ ରସୁଣର ପେଷ୍ଟ ନେଇଛି, ଟମାଟୋ ନେଇଛି କାଟି, ଏବଂ ଗୋଟେ ଶୁଖିଲା ଲଙ୍କା, ଗୋଟା ଗରମ ମସଲା ଏବଂ ଧନିଆ ପତ୍ର ନେଇଛି। ଦେଖନ୍ତୁ, ମୁଁ ଏଠି ଚିକେନକୁ ଧୋଇ ନେଇ ଆସିଛି ଆଉ ସେଥିରେ ଅଦା ଓ ରସୁଣର ପେଷ୍ଟକୁ ଆଡ଼୍ କରିଦେଇଛି ଏବଂ ଗୋଟେ ଚାମଚ ଚିଲି ପାଉଡ଼ର ମଧ୍ୟ ଏଥିରେ ଆଡ଼୍ କରିନେଇଛି। ଗୋଟେ ଚାମଚ ଜିରା ପାଉଡ଼ର ମଧ୍ୟ ଏଥିରେ ଆଡ଼୍ କଲି ଏବଂ ଗୋଟେ ଚାମଚ ଚିକେନ ମସଲା ମଧ୍ୟ ଏଥିରେ ମୁଁ ଆଡ଼୍ କରିନେଲି ଏବଂ ଗୋଟେ ଚାମଚ ଧନିଆ ପାଉଡ଼ର ବି ଆଡ଼୍ କରିନେଲି। ଏତିକି ପରିମାଣରେ ହଳଦୀ ଗୁଣ୍ଡ ଆବଶ୍ୟକ, ମୁଁ ସେତିକି ଏଥିରେ ଦେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଏଥିରେ ଆଡ଼୍ କରିନେବି। ଆମେ ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା ଓ ମ୍ୟାରିନେଟ୍ ହେବା ପାଇଁ 10ରୁ 15 ମିନିଟ୍ ମଧ୍ୟ ପର୍ଯ୍ୟନ୍ତ ରଖିଦେବା। ଆପଣ ଚାହିଁଲେ ଆକୁ ଫ୍ରିଜରେ ରଖିପାରିବେନି ତ ବାହାରେ 10ରୁ 15 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି କଡ଼େଇରେ କିଛି ତେଲ ନେଉଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଦେଉଛି। ଲଙ୍କା ଟିକେ ହେଇ ଆସିଲେ ମୁଁ ରଖିଥିବା ଗୋଟା ଗରମ ମସଲା ସବୁକୁ ଏଥିରେ ଆଡ଼୍ କରିନେବି। ଗରମ ମସଲାର ଟିକେ ଟେଷ୍ଟ ଆସିବା ପର୍ଯ୍ୟନ୍ତ ବା ସ୍ମେଲ୍ ଆସିବା ପର୍ଯ୍ୟନ୍ତ ମୁଁ ଟିକେ ଛାଡ଼ିଦେବି। ତାପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବି ଏବଂ ପିଆଜକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୁଁ ଏଠି ପିଆଜ ଆଡ଼୍ କରିନେଇଛି ଏବଂ କିଛି ଜିରା ମଧ୍ୟ ଏଥିରେ ମୁଁ ଆଡ଼୍ କରୁଛି। ପିଆଜକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭଲ ଭାବେ ଭାଜିବା। ଦେଖନ୍ତୁ, ଏଠି ପିଆଜ ହେଇ ଆସିଲାଣି। ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରି ଏସବୁକୁ ଭଲ ଭାବରେ ମିକ୍ସ କରିବା ପାଇଁ ଛାଡ଼ିଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ମୁଁ ଏବେ ମ୍ୟାରିନେଟ୍ କରିଥିବା ଚିକେନକୁ ଏଥିରେ ଆଡ଼୍ କରିନେଉଛି। ଚିକେନ ଦୋ ପିଆଜା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଏ ରେସିପିଟି ଆଉ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ମସଲା ଓ ଚିକେନକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ତାକୁ କିଛି ସମୟ ପାଇଁ କଷିବା, କାରଣ ଏଥିରେ ଚିକେନକୁ ସିଝିବାକୁ ଦେବା ଏବଂ ଏଥିରେ ୟୁଜ୍ କରିଥିବା ଅଦା ଓ ରସୁଣର ପେଷ୍ଟର ସ୍ମେଲ୍ ଯିବା ପାଇଁ ୟାକୁ ଟିକେ ଅଧିକ ସମୟ କଷିବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲାଣି ମୋର ଚିକେନ୍। ମୁଁ ଏବେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିନେଉଛି ଏବଂ ଏସବୁକୁ ଭଲ ଭାବେ ମିଶାଇ ନେଉଛି। ଚିକେନ ଦୋ ପିଆଜା ଭାତ, ରୁଟି ଆଉ ଚକୁଳି ପିଠା ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ରେସିପି। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ପୁଣି କଭର୍ କରିନେଲି। ଏବେ ମୋର ଚିକେନ୍ ଭଲସେ ସିଝି ଆସିଲାଣି। ଏବେ ମୁଁ ଗରମ ମସଲା ଏଥିରେ ଆଡ଼୍ କରିନେଉଛି। ଏବଂ କାଟିକି ରଖିଥିବା କିଛି ପିଆଜ ମଧ୍ୟ ଏଥିରେ ମୁଁ ଆଡ଼୍ କରିଦେଲି। ଏବଂ ଏବେ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଏଥିରେ ଆଡ଼୍ କରିନେବି। ଏ ଚିକେନକୁ ମୁଁ ମ୍ୟାରିନେଟ୍ କରିଦେଇଥିଲି, ତ ଅତି କମ୍ ସମୟରେ ଏଇଟା ସିଝିଗଲା। ଆପଣମାନେ ସେମିତି ହିଁ ଟ୍ରାଏ କରିବେ କରିବା ପାଇଁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଚିକେନ ଦୋ ପିଆଜା। ଆପଣମାନେ ଟ୍ରାଏ କରିବେ ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହୁଛି, ଟାଟା, ବାଏ ବାଏ।